ସୁଜିତର ମନିଟାଇଜ ହେବାକୁ ଯାଉଛି, ଫଟାଫଟ ତାକୁ ସପୋର୍ଟ କର।
ଏବେ ମୁଁ ରୋଷେଇ କରୁଛି, ଦେଖନ୍ତୁ। ଦେଇଛି ପିଆଜ, ବାବା ବାଟି ଦେଇଛନ୍ତି ମସଲା। କ୍ରିକେଟ ଖେଳୁଥିଲେ, ମୋର ବି ଟିକେ ଇଚ୍ଛା ହଉଥିଲା କ୍ରିକେଟ ଖେଳିବା। କେତେ ଖୁସିରେ ଖେଳୁଛନ୍ତି ପୁରା ଦେଖିବ। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗେ।
ତମେ ତ ଆମକୁ ବନ୍ଧେଇ ଦେଇକି ଯାଇଛ, ରୋଷେଇ କରିବ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ହେଇଗଲାଣି ସକାଳ 9ଟା। ତ ମୁଁ ଏବେ ଅଧଘଣ୍ଟା ଘଣ୍ଟେ ହେଲେ ଉଠିଲେଣି। ଉଠିକି ମମି ନାହାନ୍ତି ଘରେ, ତ ଭାରି ଏକୁଟିଆ ଲାଗୁଛି, ଭଲ ଲାଗୁନି ଜମା। ତ ମୁଁ ଏକୁଟିଆ ଉଠିକି, ବାବା ବି ଅଫିସ୍ ଡ୍ୟୁଟି ପଳେଇଲେଣି ସବୁ କାମ ସାରିକି। ତ ମୋ ଭଉଣୀ ଖାଲି ଅଛି, ସିଏ ବି ତାର ଟାଇମ୍ ହେଇଗଲେ 10:30 ପଳେଇବ। ମୁଁ ଭାବୁଛି ଏକୁଟିଆ କ'ଣ କରିବି, ଆପଣମାନଙ୍କ ସହିତ ହିଁ ଗପିବି, ଆଉ କ'ଣ କରିବି? କାରଣ ଏକୁଟିଆ ରହିଲେ ମୋତେ ଭାରି ବୋରିଂ ଲାଗୁଛି, ଆଉ ଏକୁଟିଆ ରହିଲେ ବି ଭଲ ଲାଗୁନି ଜମା। ତ ଆପଣମାନେ ଅଛନ୍ତି, ଏତେ ବି ବୋରିଂ ଲାଗିବନି ମୁଁ ଜାଣିଛି, କିନ୍ତୁ ଆପଣମାନେ ବି ମୋ ସହିତ ଟିକେ ରୁହନ୍ତୁ ଆଉ ଆଗକୁ। ଆଉ ଏବେ ଯାଉଛି ଟିକେ ଘର ଫର କାମ କରିବି। ଦାନ୍ତ ବ୍ରସ୍ ଫ୍ରସ୍ ବି କରିଦେଲି, କାରଣ ଆଜି କେହି ନାହାନ୍ତି ଯେହେତୁ, ମମି ନାହାନ୍ତି ଯେହେତୁ, ସବୁ କାମ ଟିକେ ମୋତେ ଟିକେ ବାବାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, କାରଣ ଯେହେତୁ ମମି ନାହାନ୍ତି। ମମି ଥିଲେ ମମି ତାଙ୍କର କରିଦିଅନ୍ତି ଅଧା କାମ, ବାବା କରିଦିଅନ୍ତି ଅଧା କାମ, ମୋତେ କିଛି କରିବାକୁ ପଡ଼େନି। ମମି ନାହାନ୍ତି ଯେହେତୁ କ'ଣ କରିବା, ମମି ତ ନାହାନ୍ତି, ଯାଇଛନ୍ତି ଗାଁକୁ। ଦେଖିବା ଆସନ୍ତୁ ସିଏ କେଉଁଦିନ ଆସୁଛନ୍ତି। ମୁଁ ଯାଉଛି ଟିକେ କ'ଣ କରିଦେବି ଆଉ କାମ। ଆଉ ମାମୁନୁ, ଗୁଡ଼୍ ମର୍ଣ୍ଣିଂ।
Good morning.
କ'ଣ କରୁଛୁ?
ପଢୁଛି।
ହଁ, କେତେବେଳେ ଉଠିଲୁ?
ଉଠିଲିଣି 5:30।
ହଉ, ମନ ଦେଇକି ପଢ଼େ। ଆଁ?
ହଁ।
ହଁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ପ୍ରଭୁ, ଜୟ ଜଗନ୍ନାଥ। ବାବା କହିଛନ୍ତି ଆଜି ବଡ଼ି ତରକାରୀ ହେବ, ତ ମୁଁ ଯାଉଛି ମସଲାଟା ଛଡ଼େଇ ଦେବି, କାରଣ ମସଲାଟା ମୁଁ ଛଡ଼େଇ ଦେଲେ ବାବା ଆସିଲେ ତାଙ୍କର ତରକାରୀ ଫରକାରୀ କରିଦେବେ। ମମି ନାହାନ୍ତି ନା, ଭଲ ଲାଗୁନି, ବୋରିଂ ଲାଗୁଛି, ମାନେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି ମମି ଯେହେତୁ ନାହାନ୍ତି। ଏଇଠି ଅଛି ରସୁଣ, ଏଇଟାରେ ଛଡ଼େଇକି ଥୋଇଛି ଅଳ୍ପ। ଏଇଠି ଅଛି ରସୁଣ, ସବୁ ଛଡ଼େଇକି ତାକୁ ଥୋଇବା, ତାପରେ ବାଟିକି ତାକୁ ଥୋଇଦେଲେ ତାପରେ ଆସିକି ବାବା ତାଙ୍କର କରିବେ। ଆଉ କାଲିର ଭାତ ଅରୁଆ, ଏଠି ଅଛି କାଲିର ଡାଲି। ମୋ ଭଉଣୀ ଖାଇଦେଇକି ପଳେଇବ, ଆଉ ଆମେ ବଡ଼ି ତରକାରୀ କଲେ ଖାଇବୁ ଆଉ ବାବାଙ୍କର ମୋର। ଆଉ ଫ୍ରିଜ୍ ଟିକେ ଖୋଲିକି ଦେଖିଦେବା ଫ୍ରିଜ୍ରେ କ'ଣ ଅଛି। ଏ ଫ୍ରିଜ୍ରେ ବି ଆହୁରି ଡାଲି ଥୁଆଇଛି, ଛେନା ଥୁଆଇଛି ତଳେ। ରେ, ଇଏ ତ କପଡ଼ା ରଖିଛି ମୋ ଭଉଣୀର। ଏଠି କ'ଣଟା ଥୁଆଇଛି? କ୍ଷୀର ନା ଦହି? ଦହିଟା। ଆରେ, ଦହି ଆଇସି ଭିତରେ କିଏ ପୁରେଇଛି ମାମୁଁ? ମମି ଥୋଇଛନ୍ତି ଦହିଟା, ଆଇସି ଭିତରେ ଥୋଇ ଦେଇଛନ୍ତି, ସେ ବରଫ ହେଇଯାଇଛି। ତୁ ଏଠି କଣ ଆଳୁ ଛଡ଼େଇଲୁ? ଭାତ ଖାଇବୁ?
ହୁଁ।
ହଉ, ଭାତ ଖାଇକି ସ୍କୁଲ ବାହାରିବୁ ନା? ହଉ। ନ କ'ଣ ସ୍କୁଲ ବାହାରିଲୁ?
ହଁ।
ଯାଉଛୁ? ହଁ, ହଉ, କେମିତି ଯିବୁ?
ସାଇକେଲ।
ଦେଖିକି ଯିବୁ। ଆଁ?
ହଁ।
Bye bye.
Bye.
ଚାବି ଏଠି ଥୋଇଛୁ, ଯିବାକୁ ବାହାରିଛୁ। ଆଁ, ଏବେ ଘର ହେଇଗଲା ରେ ପୁରା ଫାଙ୍କା, ଏବେ ଲାଗିଲା ଆହୁରି ଏକୁଟିଆ। ଆଜି ଦିନଟା ଖାଲି ପୁରା ବୋଧେ ଏକୁଟିଆ ଏକୁଟିଆରେ ଯିବ ମୋର। ଆଉ ଏ ଭାରି ଏକୁଟିଆ ଏକୁଟିଆ ରହିଲା ବେଳକୁ ଭଲ ଲାଗୁନି। କ'ଣ କରିବି, ଗୋଟେ ସମସ୍ତେ ଗୋଟେ ଏକୁଟିଆ କରିଦେଇକି ପଳେଇ, କେହି ନାହାନ୍ତି ଘରେ, ଏକୁଟିଆ କ'ଣ କରିବି ଏଇଠି? ମୋ ଘଣ୍ଟାଟାକୁ ଚାର୍ଜ ବସେଇଛି। ଏକୁଟିଆ ବସିକି କାହା ସହିତ ଗପିବି? ଗପିବା ପାଇଁ କିଏ ଅଛି ଏଇଠି? ମଜା, ଇଏ ମଜା। କାହା ସହିତ ଗପିବି? ଏକୁଟିଆ ବୁଲିବି। ଏଠି କ'ଣ ଅଛି ଭାଇ? ବୁଲିବା କଥା ଏକୁଟିଆ। ଆଉ ଆଜି ପୁରା ଏକୁଟିଆ ମଣିଷ, ସମସ୍ତେ କରିଦେଲେ ଏକା। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି କୁହନ୍ତୁ? ଯାହା କହିବେ କରିବା। ଆଉ କ'ଣ କରିବି ଭାବୁଛି, ନହେଲେ ଯାଉଛି ଟିକେ ରୁଦ୍ର ଘର ଆଡ଼େ ବୁଲି ଦେଇକି ପଳେଇ ଆସିବି। ଆଉ ଘରେ ବସିକି କ'ଣ କରିବି? ଏକୁଟିଆ ତ ଭଲ ଲାଗିବନି। ଯାଉଛି ଟିକେ ରୁଦ୍ର ଘର ଆଡ଼େ ବୁଲି ଦେଇକି ପଳେଇ ଆସିବି। ଆସିଲେ ତାପରେ ପୁଣି ବାବାଙ୍କୁ, ବାବା ଯଦି ଆସିଥିବେ ହେରି, ରୋଷେଇରେ ସାହାଯ୍ୟ କରିବି। ଆଉ ତ କିଛି କରିପାରିବିନି, କାରଣ କାରଣ ମମି ନାହାନ୍ତି, ବୋରିଂ ଲାଗୁଛି। କ'ଣ କରିବି ଯେ, ମମି ପଳେଇଛନ୍ତି, ବୋରିଂ ଲାଗୁଛି, ବୋରିଂ। ଆପଣମାନେ ଅଛନ୍ତି, ଟିକେ ଟିକେ କଥା ହେଇଯାଉଛି, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଉଛି। ପୁଣି ତାପରେ ଯେଉଁଆକୁ ସେଇଆ। ଆପଣ କ୍ୟାମେରା ବନ୍ଦ କରିବି, ତାପରେ ମୋ ଯେଉଁ ମାଇଣ୍ଡ ଅପସେଟ୍କୁ ସେଇ ମାଇଣ୍ଡ ଅପସେଟ୍ ହେଇଯିବ, ପୁଣି ଯେଉଁ ଏକୁଟିଆକୁ ସେଇ ଏକୁଟିଆ ହେଇଯିବି, ପୁଣି ଏକୁଟିଆ ଲାଗିବ। ମାନେ ଏବେ ବାହାରିକି ଆସିଲି, ଯାଉଛି ମୋ ସୁନ୍ଦରୀ ପାଖକୁ। ସୁନ୍ଦରୀ ପାଖରୁ ଯିବି ରୁଦ୍ର ପାଖକୁ। ଏ ମେରା ସୁନ୍ଦରୀ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ। ଚାଲ ଯିବା, ଟିକେ ବୁଲି ଦେଇକି ଆସିବା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ରୁଦ୍ର ଘରେ। ବର୍ତ୍ତମାନ ରୁଦ୍ର ଘରରୁ ବାହାରିକି ଯାଉଛି ହେରି, କାରଣ ବାବା ଫୋନ୍ କରିଥିଲେ, ବାବା ତରକାରୀ କରିବେ ବୋଲି ଫୋନ୍ କରିଛନ୍ତି। ମୁଁ ଯାଉଛି ହେରି ଘରକୁ, ତ ଘରେ ଯାଇ କଥାବାର୍ତ୍ତା ହେବା। ଆଉ ରୁଦ୍ର ଏଇଠି କ'ଣ କରୁଛି ଦେଖାଉଛି। ଆଉ ପାଠ ସାଠ ପଢ଼ିବାର ନାହିଁ କି? ଆଁ, ଖାଲି କ'ଣ ଏନି ଟାଇମ୍ ଫୋନ୍ ଖେବୁଛୁ? ରିଲ୍ ଦେଖି ଦେଖି, ଏଇ ରିଲ୍ ଦେଖି ଦେଖି ବର୍ବାଦ, ଜୀବନ ବର୍ବାଦ। ତୁ ବି ଲାଷ୍ଟକୁ ବର୍ବାଦ ହବୁ। ଆଉ କିଛି ଦିନ ହେଲେ କ'ଣ କରିବୁ କହିଲୁ? ରାମ ମନ୍ଦିର ଆଗକୁ ପଳେଇବୁ। ଏବେ ବାପା ପଇସା ଖାଉଛୁ ତ କିଛି ଜଣା ପଡୁନି, ଆଉ କିଛି ଦିନ ହେଲେ ରାମ ମନ୍ଦିର ଟିକେ ଯାଇକି ବସି ପଡ଼ିବ, ତାଙ୍କ ସହିତ ସାଙ୍ଗ ହେଇଯିବ। ଏଇ ସେଟଅପ୍ଟା ମୋତେ ବଢ଼ିଆ ଲାଗେ। କ'ଣ କହିଲ, ମାନେ ଏ ଟିକେ ଲାଇଟ୍ଟା ଟିକେ ବନ୍ଦ କରିକି ଜଳା ଟିକେ। କୋଉଟା କୋଉଟା? ଏଇଟା ସେକେଣ୍ଡ। ଏଇଟା ଲାଇଟ୍ଟା ବନ୍ଦ କରୁନୁ। ଏଇଟା ଏଇ ଦେଖ, ଏଇ ସେଟଅପ୍ଟା କୋଉ ଭଳିଆ କରିଛି ସେ। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗେ। ଲାଇଟିଂ କରିଛି, ଅଲଗା ପ୍ରକାର ପୁରା କରିଛି। ଏ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା, ଏଇଠି ଯଦି ଭିଡ଼ିଓ କରନ୍ତି ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ବଢ଼ିଆ ଆସନ୍ତା। ଏଇଠି ଗୋଟେ AK-47 ଥୁଆ ହେଇଛି। ଯଦି କାହାର କ'ଣ ଅସୁବିଧା ହେବ ମୋତେ କମେଣ୍ଟରେ କହିବ, ଏଇ AK-47ଟା ନେଇକି ଯିବି। ଆଉ ବସିଛନ୍ତି, ଚାଲ ଚାଲ, ଚାବିଟା ଯାଇକି ଚାଲ, ଆସ ରୋଷେଇ କରିବା। ଆଉ
ହଁ, ଚାଲ।
ବର୍ତ୍ତମାନ ଆମ ଗେଟ୍ ଚାବିଟା ଖୋଲୁଛନ୍ତି। ଚାଲ ଯିବା, ରୋଷେଇଟା ଆରମ୍ଭ କରିଦବା। ଆଉ ଚପଲ ଇଧର ରଖିସ୍, ଗେଟ୍ ଆଉ ଜେସ୍।
ଆଉ ଭିତରେ ଚୁଟି
ହଁ।
ଖୋଲିବା କବାଟ।
ନାହାନ୍ତି ଘରେ, ଆମକୁ ଲାଗୁଛି ଏକୁଟିଆ। ଆଉ କ'ଣ କରିବା, ରୋଷେଇଟା ଆରମ୍ଭ କରିବା।
ହଁ, ହଉ, ରୋଷେଇ ତ ମୋର, ଆଉ ତୋ ମମି ନାହିଁ, ମୁଁ ରୋଷେଇ କରିବି ଆଉ କଣ।
ହଁ, ଆଉ ତମେ କରିବ, ଆଉ କ'ଣ କରିବ? ଆଉ ମମି ଥିଲେ ବୋଲି ଆମର ଗୋଟେ ଟେନସନ୍ ନଥିଲା କି ହଁ ମମି ତ ରୋଷେଇ କରନ୍ତି। ଆଉ କିନ୍ତୁ ମମି ନାହାନ୍ତି, ଆମର ରୋଷେଇ ପାଳି।
ହଁ।
ଆଉ
ହଁ, ହଉ, ଆମେ ରୋଷେଇ କରିବା।
ହଁ, ସାର୍ଟଟା ଖୋଲି ଦଉନ।
ହଁ, ଖୋଲିଦିଆ ଯାଉଛି, ଖୋଲିଦେଇକି କରିବା।
ଖୋଲି ଦେଇକି ରୋଷେଇ ଆମର ଆରମ୍ଭ ହେଇଯିବ ଏବେ। ବଡ଼ି ତରକାରୀ, ସୋୟାବିନ୍।
ମମି କଲାଣି। ଆଉ ତମେ ତ ଆମକୁ ବନ୍ଧେଇ ଦେଇକି ଯାଇଛ, ରୋଷେଇ କରିବ ଆଉ ହାଣ୍ଡି ଚୁଲି ଧରେଇକି ଆଉ କଣ? ହାଁ।
ଲାଉଡ ସ୍ପିକରଟା ଦଉନା।
ବରଷ ବରଷ କରିକି ଦଉଛି, ତମେ ଦିନେ ତମେ ଆମ୍ପୁଡି ହବ।
ହଁ।
ହଁ, କ'ଣ କହୁଛ?
ମୁଁ ବର୍ଷ ସାରା କରୁଛି, ତମେ ଦିନେ କରିବ ଯେ କହିବ ହାଣ୍ଡି ଚୁଲି ଧରେଇ ଦେଇକି ଯାଇଛ।
ହଁ।
ଆଉ ଠକିକି ପଳେଇଛ ଆଉ।
ଆଉ
ଖସିକି କଣ ପଳେଇଲି? ଆଉ ମୁଁ ଯେତେବେଳେ କରୁଛି କାଇଁ ମୋ କଷ୍ଟଟା ତ କେହି ବୁଝୁନ।
ନାଇଁ, ତମ କଷ୍ଟ ବୁଝୁନାହାନ୍ତି ଆଉ ତମେ 23 ବର୍ଷ ହେଲା ଏଠି ମାହାଳିଆ ଅଛ ସବୁ।
ହଁ
ହାଁ।
23 ବର୍ଷ ହେଲା, 23 ବର୍ଷ ହେଲା ମୁଁ ତମ ଘରେ କୁକୁର ଭଳିଆ ଖଟୁଥିଲି।
କୁକୁର, କୁକୁର ଭଳିଆ କିଏ ଖଟୁଛି?
ହଁ, କୁକୁର ତମେ କାହିଁ ଭାବୁଛ ମ?
କୁକୁର ଭଳିଆ ଖାଲି ତ କୁକୁର ଭଳିଆ ଖଟୁଛ, ଆଉ ସବୁ ମଣିଷ ଭଳିଆ ଖଟୁଛନ୍ତି ଆଉ।
ମୋ ଗୋଇଠା ପୀଡା ହେଇଛି ଆଜି ବସିକି। ପଛପଟ ଗୋଇଠିଟା କଣ ପୀଡା ହଉଛି ଯେ?
କଣଟା?
ଏଇ ଯୋଉ ପଛପଟ ଗୋଇଠିରେ ପାଉଁଜି ଲଗଉଛି ଗାଈଟା, ସେଇଟା କାହିଁକି ପୀଡା ହଉଛି?
ଏ ଥଣ୍ଡା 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 ଥଣ୍ଡାରୁ। ହଁ, ଥଣ୍ଡାରୁ ମୋର ସେମିତି ହଉଥିଲା, ତମକୁ କମିଛି। ତେଲ ମାରି, ତେଲ ମାର, ସେ କମିଯିବ। ଉଷୁମ ଉଷୁମ ପାଣି କରିକି ସେ ଆଉ ଗୋଡ଼ ବୁଡ଼ା ବୁଡ଼େଇକି ରଖ।
ଉପରକୁ ନେଇଯା। ହୁଁ।
ହଁ, ଆଉ କ'ଣ କହୁଛ?
ନା, ବସିକି କଣ କରୁଛ?
ହଁ।
କ'ଣ କରିବି, କଲେଜ ଯାଇଥିଲି, କଲେଜରୁ ମାନେ ଖସିକି ପଳେଇ ଆସିଛି। ସେ ଇଣ୍ଟରଭ୍ୟୁ ଚାଲିଛି ବୋଲି ଆଉ ମୁଁ ମୋର ଖସିକି ପଳେଇ ଆସିଛି। ତରକାରୀଟା କରିବି ଆଉ କ'ଣ।
ହୁଁ।
ଆଉ କ'ଣ କରିବି? ତମେ ତ ଆମକୁ ଯାଇଛ, ଫସେଇ ଦେଇକି ଯାଇଛ ମୋତେ ଆଉ ହାଣ୍ଡି ଚୁଲି ଆଉ।
ହୁଁ।
ହଁ, କିଏ?
ଆଇଲା ହାଡି? ମୁଁ କହିଲି ହାଡି ଆଇଲା?
ନା, ଆମେ ଆସିନି। କ'ଣ ଆସିବ ବୋଲି କହିଲା ନୀର, କାହିଁ ଆସିଲାନି। ସେ ଲାଟିନ୍ ଡ୍ରେନ୍ ସେ କାହିଁ ସଫା କରିବ ବୋଲି, ପାଇପ୍ ପକେଇବ ବୋଲି, କାହିଁ କିଛି ଆଇଲାନି।
ଲଙ୍କାଗୁଡ଼ା କାହିଁକି ହେଇଛି ଲୋ?
ଆଉ କ'ଣ କହୁଛ ଆଉ?
ବାବା ବର୍ତ୍ତମାନ କହିଲେ କି ଯା ତୁ ଅଳିଆଟା ଫୋପାଡ଼ି ଦେଇକି ପଳେଇ ଆସିବୁ ବାରିପଟେ ନାଳରେ, କାରଣ ନାଳରେ ଫୋପାଡ଼ିବାର ନଥିଲା, କାରଣ ଅଳିଆ ଗାଡ଼ି ଯେତେବେଳେ ବି ଆସୁଛି, ଆମେ ଯଦି ବି କେହି ନଥିବୁ ତ ଅଳିଆ ଆମେ ଫୋପାଡ଼ି ପାରୁନୁ। ପୁଣି ଅଳିଆ ଗାଡ଼ି ଯେତେବେଳେ ବି ଆସୁଛି, ମାନେ ତା ସାଉଣ୍ଡ ଏତେ କମ୍ ଦେଇକି ଆସୁଛି, ଆମକୁ ଶୁଭା ଯାଉନି। କେତେବେଳେ ଆସୁଛି କେତେବେଳେ ଯାଉଛି ତା ଠିକ୍ ଠିକଣା ନାହିଁ। ତାକୁ କୁହାହେଲାଣି ତୁମର ସାଉଣ୍ଡ ଟିକେ ବଢ଼େଇକି ଦେଉନ, ନା ଆମର ସାଉଣ୍ଡ ସେତିକି। ଆରେ ଆଗରୁ ତ ଯେ ସାଉଣ୍ଡ ଅଧିକ ଜୋରେ ବାଜୁଥିଲା, ସେପଟେ ଯୁଆଡ଼େ ଥିବେ, ଯଦି ଦୂର ଜାଗାରେ ଥିବେ ସାଉଣ୍ଡ ଆମକୁ ଶୁଭା ହେଉଥିବ, କିନ୍ତୁ ଯେତେବେଳେ ପାଖକୁ ଆସିବେ ସେତେବେଳେ ଆମ ତାଙ୍କ ସାଉଣ୍ଡ ଶୁଭାଯିବନି। ତ ଯିବା, ଅଳିଆଟା ଆମେ ବାରିପଟେ ଫୋପାଡ଼ି ଦେଇକି ପଳେଇ ଆସିବା ନଳାରେ। ଆଉ ତାକୁ ହାତରେ ଧରିକି ଚାଲି ଚାଲି ଯାଉଛି ବାରିପଟ ଆଡ଼କି। ଆଉ ହଂସ ପାଣିରେ ଖେଳୁଛନ୍ତି, କେମିତି କେତେ ଖୁସିରେ ଖେଳୁଛନ୍ତି ପୁରା ଦେଖିପାରୁଥିବ। ପାଣି ପୁରା ଖେଳୁଛନ୍ତି ପୁରା ଅଲଗା ପ୍ରକାର। ତାଙ୍କୁ ଗୋଟେ ମଜା ଲାଗୁଛି ଆଉ ପାଣିରେ। ଆଉ ଆମକୁ ଯେମିତି ବର୍ଷା ହେଲେ ମଜା ଲାଗେ, ତାଙ୍କୁ ଏଇଥିରେ ମଜା ଲାଗୁଛି। ଆଉ ଏରିଆ ଆମର, ଆମେ କୋଉ ଭଳିଆ ଜାଗାରେ ରହୁଛୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଜାଗା, ପୁରା ନେଚର୍ ତ କହିବାକୁ ଗଲେ। ଆଉ ଏଇପଟେ ଯିବା। ଆଉ ଏଇପଟେ ଗେଟ୍ଟା, ଏଇଟା କ'ଣ ଗେଟ୍? ଏଇଟା ଗୋଟେ ଗେଟ୍। ହେଁ, ଏଇପଟେ ଫାଙ୍କା ଅଛି, ଏଇଟା ଗୋଟେ ଗେଟ୍ ହେଇଛି। ମୁଁ କେବେ ଅଳିଆ ଫୋପାଡ଼ିବାକୁ ଆସେନି, ମମି ତ ଆଣିକି ଫୋପାଡ଼ି ଦିଅନ୍ତି। ଆଉ ପୁରା ଦେଖିପାରୁଥିବେ କୋଉ ଭଳିଆ ସବୁ ଗଛ ଲାଗିଛି ଭିତରେ, ସବୁ ଗଛ ପୁରା ଅଲଗା ପ୍ରକାର ଗଛ ସବୁ ଲାଗିଛି। ଏଇଟା ଗୋଟେ ଫୁଲ ଗଛ, ବଢ଼ିଆ ଦେଖାଯାଉଛି। ଏଇପଟେ ଯିବା, କୋଉଠି ଫୋପାଡ଼ିବି ଅଳିଆଟା, କୋଉଠି ଫୋପାଡ଼ିବି ବା? ଏଇପଟେ ଯାଇକି ଫୋପାଡ଼ି ଦେବା। ଏଇପଟେ ଜଙ୍ଗଲ ଭିତରେ ଯାଇକି ଫୋପାଡ଼ି ଦେବା। ଏଇଠି ଦେଖିପାରୁଥିବେ ନାଳଟା, ଏଇଠି ଏଇ ନାଳରେ ପକେଇଦେବା। ଆଉ ଏ ହଂସ ହଉଛନ୍ତି ଝାଡ଼ି ଝୁଡ଼ି। ସେପଟେ ଆମର ପିଲା ଗୁଡ଼ା ଖେଳୁଛନ୍ତି କ୍ରିକେଟ। ଆରେ କ୍ରିକେଟ ଖେଳୁଛ, ମତେ ଖେଳେଇବ? ହାଁ, ହାତ ନା କଣ ଖେଳେଇବ? ଖେଳେଇବ? ମୁଁ କଣ, ମୁଁ ବ୍ୟାଟିଂ କରିବି ନା ବୋଲିଂ କରିବି?
ତମ ବ୍ୟାଟିଂ କରିବ।
କଣ ଡେଲି ଖେଳୁଛ? ଆରେ ହେଇ, ମୁଁ ତ ଜାଣିନାହିଁ। ଇଏ ହଉଛି ଆମର ଶୁକୁଆ। ଶୁକୁଆ ମାଂସ ଟିକେ କରିଦେ। ଆଉ ତୋ ଖବର କଣ? ଭଲ ଅଛି?
ନା, ଖରାପ ଅଛି।
ଖରାପ ଅଛି?
ହଁ, ଖରାପ ଅଛି। ଆରେ ଆମକୁ ଗୋଇଠା ଦଉଛି, ତମକୁ ଗୋଇଠା ଦଉଛି।
ଆଉ ଖେଳ ଖେଳ। କ୍ରିକେଟ ଖେଳୁଥିଲେ, ମୋର ବି ଟିକେ ଇଚ୍ଛା ହେଉଥିଲା କ୍ରିକେଟ ଖେଳିବାକୁ, କିନ୍ତୁ ଘର କାମ ଅଛି। ସେ ଡେଲି ଖେଳୁଛନ୍ତି, କେଉଁଦିନ ଗୋଟେ ଯାଇକି ଖେଳିବା। ଆଉ ଯୋଉ ଘର କାମ ଅଛି ତ ବାବା ଏକୁଟିଆ ଖଟିବେ, ମୋତେ ଗୋଟେ ଭଲ ଲାଗିବନି। ତ ମୁଁ ଯାଉଛି ସାହାଯ୍ୟ କରିଦେବି ବାବାଙ୍କୁ, ଆଉ ପରେ କେତେବେଳେ ଖେଳିବା। ଆଉ ଘରେ ଆମର ହେଇଛି ରୋଷେଇଆ, ଏବେ ମୁଁ ରୋଷେଇ କରୁଛି, ଦେଖନ୍ତୁ। ଦେଇଛି ପିଆଜ, ବାବା ବାଟି ଦେଇଛନ୍ତି ମସଲା। ଏଇଥିରେ କଡ଼େଇରେ ପକେଇ ଦେଇଛି ତେଲ, ଚିନି ବି ପକେଇ ଦେଇଛି। ଚିନିଟା ପକେଇଲେ ଚିନିଟା ଫୁଟିଗଲା ପରେ କଲର୍ ଗୋଟେ ଆସିବ, ତାପରେ ପିଆଜ ପଡ଼ିବ। ମାନେ ତରକାରୀଟା କଲର୍ ଟିକେ ଦେଖାଯିବା ପାଇଁ। ଗୋଟେ ଆଳୁ ଥୁଆ ହେଇଛି, କଟା ହେଇନି, ଆସିଲେ ବାବା କାଟିବେ। ଆଉ ମୁଁ ଟିକେ ମସଲାଟା କଷେଇ ଦିଏ। ଆଉ ଦେଖିପାରୁଥିବେ ବର୍ତ୍ତମାନ ନାଲି ନାଲି କଲର୍ ଦେଖାଯାଉଥିବ ଆପଣମାନଙ୍କୁ। ନାଲି ନାଲି କଲର୍ ଫୁଟିଲାଣି ଟିକେ, ଆଉ ଟିକେ ଫୁଟିଗଲା ପରେ ପିଆଜଟା ପଡ଼ିବ। ଆଉ ନାଲି ନାଲି କଲର୍ ବାହାରୁଥିବ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଯେଉଁ ପିଆଜଟା ପକେଇଲି, କିନ୍ତୁ ନାଲିଆ କଲର୍ ଟିକେ ହେଇଯାଇଛି। ସେ ଲାଗିଯାଇଛି ରୋଷେଇ କରିବାକୁ। ଆଉ ଲଙ୍କାଗୁଣ୍ଡ ଏବେ ଟିକେ ଖାଲି ପଡ଼ିଲା। ଆଉ ମସଲା ଢାଳି ଦେଇକି ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ପକେଇ ଦେଇକି ତାପରେ ପାଣି ଟିକେ ଦେଇଦେଇଛି। ଆଉ ସେ ଟିକେ ଫୁଟିକି ପାଣି ମରିଲେ ତାପରେ ଅଲଗା ସବୁ ମସଲା ପଡ଼ିବ। ଆଉ ଏପଟେ ପାଣି ଗରମ ହେଇଛି, ବଡ଼ି ଥୁଆ ହେଇଛି। ଆଉ ବଡ଼ିରେ ଢଳା ହେବ, ବଡ଼ିଟା ଫୁଲିଯିବ ସାଙ୍ଗେ ସାଙ୍ଗେ। ଆଉ ଫୁଲିଗଲା ପରେ ତାପରେ ଏଥିରେ ପଡ଼ିବ। ଆଉ ଏପଟେ ହେଇଗଲାଣି ରେଡ଼ି ବଡ଼ି। ଏପଟେ ମସଲା ବି ଦେଖିପାରୁଥିବେ ପୁରା କଲର୍ ଆସିଲାଣି। ଆଉ ରୋଷେଇ କରିଛି। ଆଉ ଏପଟେ ଆମର ସବୁ ମସଲା ପଡ଼ିଗଲା, ଚିକେନ୍ ମସଲା, ଗରମ ମସଲା, ଏ ସରି ଗରମ ମସଲା କହିଦେଲି, ଖଡ଼ଗପୁର, ଆଉ କ'ଣ ପଡ଼ିଲା?
ଚିକେନ ମସଲା, ଖଡ଼ଗପୁର ପଡ଼ିଛି।
କରି ପାଉଡ଼ର, କରି ପାଉଡ଼ର ପକେଇଛ। ଆଉ କ'ଣ? ଲୁଣ ପଇଲା, ଖଡ଼ଗପୁର ପଇଲା ଟିକେ।
ଖଡ଼ଗପୁର। ଲୁଣ ପକେଇ
ପକେଇନ? ଆରେ ହେ, ଲୁଣ ପକେଇନ? ମୁଁ ବାବା ଭାବିଛନ୍ତି ମୁଁ ପକେଇ ଦେଇଛି, ଆଉ ସେଇଥିପାଇଁ ପକେଇ ନାହାନ୍ତି। ଆଉ ନା ସେ ଭାବି ଦେଇଛନ୍ତି।
ହଁ।
ହଉ ଚାଲିଲ, ଆମ ରୋଷେଇ ଆଜି, ଆଉ ଆମ ହାତ ରନ୍ଧା। ହଳଦୀ ପକେଇଥିଲି, ପକେଇଛି ପକେଇଛି।
କେତେ ପକେଇଛୁ?
ହଳଦୀ ଅଧିକ ପକାନି, ପୁଣି ଅସୁବିଧା, ଟେଷ୍ଟ ଲାଗିବନି।
ଗୋଟା ଗୋଟା ଅଛି।
ହଉଛି ଆଳୁ, ଆଉ ଆଳୁ ଭଜା ହଉଛି।
ତରକାରୀ ମାନେ ଟିକେ ଆଉ ଟିକେ କଷି ହେଇଗଲେ ଆଳୁଟା ପଡ଼ିବ। ତାପରେ ଆଳୁଟା ଟିକେ ସିଝିଗଲା ପରେ ଆଉ ଟିକେ ତାପରେ ବଡ଼ିଟା ପଡ଼ିବ, ତାପରେ ଲାଷ୍ଟକୁ ଗରମ ମସଲାଟା ପଡ଼ିବ। ଆଉ ଆମର ବଡ଼ିଟା ଆଉ ଭଜା ହେଲା, କାରଣ ବଡ଼ିଟା ଯଦି ଭଜା ହେଇଯିବ ତା ସ୍ମେଲଟା ଆଉ ଅଧିକ ରହିବନି, ତ ସେଥିପାଇଁ ବଡ଼ିଟା ଭଜା ହେଲା। ତାପରେ ଏପଟେ ପଡ଼ିଗଲା ହିଁ ଆଳୁ। ଆଳୁଟା ଟିକେ କଷି ହେଇଗଲେ, ସିଝା ସିଝି ହେଇଯିବ ଟିକେ କଷି ହେଇକି, ତାପରେ ପାଣିଟା ଦିଆହେଇଯିବ। ପାଣିଟା ଦିଆ ହେଇସାରିଲା ପରେ ବଡ଼ିଟା ପଡ଼ିବ। ଆଉ ଏଇଆ ହେଉଛି ଆଜିର ଆମର ରୋଷେଇ। ଆଉ ଏଇଆ ହବ, ଆଉ ଏଇଆ ଚାଲିଛି ତ, ଆଉ ଏଇଆ ରୋଷେଇ ହବ ଆଜି ଆମର। ରୋଷେଇ ତ ମୁଁ କେମିତି କଲି, ବାବାଙ୍କର ମୋର ମିଶିକି ଆମେ ଚଲେଇଦେଲୁ ରୋଷେଇ ଗୋଟେ। ଆଉ କାରଣ ମମି ନାହାନ୍ତି ଯେହେତୁ ରୋଷେଇ କରିବାକୁ ପଡ଼ିବ ବାଧ୍ୟ। ଖାଇବୁ ନହେଲେ କ'ଣ, ଉପାସ ତ ରହିପାରିବନି ନା, ଖାଇବୁ ଯେମିତି ଯାହା ହେଲେ। ତ ସେଇଥିପାଇଁ ରୋଷେଇ ଟିକେ କରିଦେଲୁ। ଦେଖିବା ତାପରେ ଖାଇଲା ବେଳକୁ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଆଉ ମମି ହାତ ରନ୍ଧା ଯେହେତୁ ଖାଇଛି, ଆମ ଟେଷ୍ଟ ଏତେ ବି ଭଲ ଲାଗିବନି, କିନ୍ତୁ ମମି ନାହାନ୍ତି କ'ଣ କରିବା, ଚଳେଇଦେବା। ଆଉ ଅଛି ଛେନାଟା ଖାଇଦେବି। ଆଉ ଆମ ଘରେ ତିଆରି ହେଇଥିଲା ଛେନାଟା। ଖାଉଛି ବର୍ତ୍ତମାନ ଆମ ମେସିନ୍ଟାକୁ ଚଲେଇକି ଡ୍ରାଏ ଟିକେ ମାରିଦେବା। ଆଉ 7ରେ ଅଛି ଏ ଡ୍ରାଏ, ତ 7 କରିଦେଲୁ। ତାପରେ ଷ୍ଟାର୍ଟ, ଡ୍ରାଏ ହେବ। ଏପଟେ ଡ୍ରେନେଜ୍ ପାଇପ୍ଟାକୁ ବାହାର କରିଦେବା। ଏଟା ଟିକେ ଚାପି ଦେବ, ଗୋଟେ ଫୋନ୍ଟା ଧରିଛି ନା, ଅସୁବିଧା ହେଉଛି। ଆଉ ତାପରେ ଏଇଠି ପୁରେଇଦେବା। ଆଉ କବାଟଟା କ'ଣ ଦେଇଦେଇଛି। ବର୍ତ୍ତମାନ ଗାଧେଇକି ଆସିକି ପହଞ୍ଚିଗଲି। ତ ବର୍ତ୍ତମାନ ଯିବା ଆମେ ଖାଇଦେବା। ଖାଇଦେଇକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଖାଇବି। ଆଉ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ରାଜା ଘରଠିକି ବାହାରିକି ଯାଉଛି। ରାଜା କହିଲେ କ'ଣ ଗୋଟେ ଆଉ କୁଆଡ଼େ ଗୋଟେ ବୁଲିବାକୁ ଯିବା, ତ ସେଥିପାଇଁ ମୁଁ ଯାଉଛି ଏବେ ରାଜା ଘରଠିକି ବାହାରିକି। ଆଉ ଟାଟା, ଫେରିଲେ ଲେଖା ହେଲା। ବର୍ତ୍ତମାନ ଆମେ ରାଜା ଭାଇର ମୋର ବାହାରିଛୁ ଟିକେ ରାଉଣ୍ଡ ଟିକେ ମାରିବାକୁ। ରାଜା ଭାଇ ରାଉଣ୍ଡ ଟିକେ ମାରିଦେଇକି ପଳେଇ ଆସିବା। ଆଉ ରାଉଣ୍ଡ ଟିକେ ମାରିବାକୁ ବାହାରିଛୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ମୁଁ ଜାଣିଛି ଆପଣମାନେ କହ।
ଲଭ୍ you ଗାଇଜ୍. ସୁଜିତର ମନିଟାଇଜ ହେବାକୁ ଯାଉଛି, ଫଟାଫଟ ତାକୁ ସପୋର୍ଟ କର।
Love you all, bye.
Yeah.